ମୋ ଘରେ ବି ଗୁରୁଦେବ ମନେ ନାହିଁ, 7-8 ବର୍ଷ ହେଇଗଲାଣି ବୋଧେ।
ଆଁ? କଣ ନାହିଁ?
ଠିକରେ ମୋର ମନେ ତ ପଡୁନି, 7-8 ବର୍ଷ ହେଇଗଲାଣି। ଘରେ କିଛି ବି ସୁଖ ନଥିଲା, ପୁରା ସମସ୍ତେ ପାଗଳ ହେଇଯାଇଥିଲୁ, ମୋର ପୁରା ପରିବାର।
କିଏ?
ତା 3 ଦିନ ପରେ ପାଖରେ ଜଣେ ପଣ୍ଡିତ ଅଛନ୍ତି, ସିଏ ସବୁ ଠିକ କରିଦେଇଥିଲେ।
ହଁ,
ଯୋଉ ବିଜନେସରେ ହାତ ଦଉଛି ସେଟା ପୁରା ଖରାପ ହେଇଯାଉଛି। ପ୍ରଥମେ ମୁଁ ସେଇ ବିଜନେସ୍ କରୁଥିଲି, ସେଥିରେ ଲକ୍ଷ ଲକ୍ଷ ରୋଜଗାର କରୁଥିଲି।
ଆଉ କଣ ଚାହୁଁଛନ୍ତି?
ଏବେ ପୁରା ଓଲଟା ହେଇଗଲାଣି ଗୁରୁଜୀ, କିଛି କରନ୍ତୁ।
ଦେଖନ୍ତୁ ରବି ବାବୁ, ଆପଣଙ୍କ ଘରେ ସୁଖ ଶାନ୍ତି ନାହିଁ, ପ୍ରଗତିର କାମନା ନେଇ ଆସିଛନ୍ତି, ଅସଫଳତାରୁ ମୁକ୍ତି ଚାହୁଁଛନ୍ତି ଆପଣ, ଅସଫଳତାରୁ ମୁକ୍ତିର କାମନା ନେଇ ଏଠାକୁ ଆସିଛନ୍ତି ତଥା ପାଗଳ ରୋଗରୁ ମୁକ୍ତିର କାମନା ନେଇ ମଧ୍ୟ ଆସିଛନ୍ତି।
ଆଜ୍ଞା ଗୁରୁଜୀ। ଆଜ୍ଞା। ଆଜ୍ଞା ଗୁରୁଜୀ।
ଠିକ କହିଲି ନା?
ଆଜ୍ଞା ସତ। କୁହ ସଚ୍ଚେ ଦରବାର କି।
ଜୟ। ଘରେ ରୋଗ ବାଣ ମାରି କଷ୍ଟ ଦେଉଛି ଆଉ ଅସଫଳତାରୁ ମୁକ୍ତି ମଧ୍ୟ ଚାହୁଁଛନ୍ତି ଆପଣ, ଆଉ ଆର୍ଥିକ ସମ୍ପନ୍ନତାର କାମନା ନେଇ ଆସିଛନ୍ତି, ଆଉ କୌଣସି ପ୍ରତ୍ୟକ୍ଷୀକରଣର ସାଧନାର ମଧ୍ୟ।
ଆଜ୍ଞା ଗୁରୁଜୀ। ଆଜ୍ଞା ସତ। କୁହ ସଚ୍ଚେ ଦରବାର କି ଜୟ।
ଗୁରୁଦେବ, ପ୍ରଥମ କଥା ଏଇଟା ଯେ ମୋ ଦେହ ଜମା ଭଲ ରହୁନି।
ଆପଣଙ୍କ ସ୍ୱାସ୍ଥ୍ୟ ଠିକ ରହୁନାହିଁ। ଆଉ
ମୋର ମୁଣ୍ଡ ବହୁତ ଜୋରରେ ବିନ୍ଧୁଛି, ଏଇଟା ପ୍ରାୟ ଗୋଟେ ବର୍ଷ ହେଇଗଲାଣି। ଆଉ ଏକୁଟିଆ ରହିଲା ବେଳେ ବହୁତ ଡର ଲାଗୁଛି ମତେ।
ଏକୁଟିଆ ରହୁଛନ୍ତି କାହିଁକି?
ହଁ।
ଦେଖନ୍ତୁ, ଏଠାରେ ଲେଖା ହୋଇଛି ରାଜକୁମାରୀ ଦେବୀ, ଏଠାରେ ଲେଖା ହୋଇଛି ଆପଣଙ୍କର ଘରେ ସୁଖ ଶାନ୍ତି ନାହିଁ, ପ୍ରଗତି ମଧ୍ୟ ହେଉନାହିଁ, କ୍ଲେଶ ବହୁତ ଅଧିକ ରହୁଛି ଘରେ, ତଥା ଆପଣଙ୍କ ଉପରେ ବଂଶନାଶକ କ୍ରିୟା କରାଯାଇଛି, ସେଥିପାଇଁ ଆପଣଙ୍କ ସନ୍ତାନ ଆପଣଙ୍କ ଠାରୁ ଅଲଗା ହୋଇଛନ୍ତି। ଠିକ ଅଛି। ତଥା ଆପଣଙ୍କ ସ୍ୱାସ୍ଥ୍ୟ ଠିକ ରହୁନାହିଁ, ଆପଣ ସ୍ୱାସ୍ଥ୍ୟର କାମନା ନେଇ ମଧ୍ୟ ଆସିଛନ୍ତି, ତଥା ଆପଣ ସମସ୍ୟାରୁ ମୁକ୍ତି ଚାହୁଁଛନ୍ତି, ଘରେ ଧନ ରହୁନାହିଁ, ପ୍ରେତ ବାଧା ମଧ୍ୟ ଅଛି, ତନ୍ତ୍ର ବାଧା ଅଛି, ପ୍ରଗତିରେ ବନ୍ଧନ ଅଛି, ଆଉ ରୋଗର କ୍ରିୟା ମଧ୍ୟ ଆପଣଙ୍କ ଉପରେ ଅଛି।
ଆଜ୍ଞା ଗୁରୁଦେବ, ସତ କଥା, ସତ କଥା।
ସତ କହିଲି?
କୁହ ସଚ୍ଚେ ଦରବାର କି।
ଜୟ ଜୟ ମା ମାତଙ୍ଗୀ। ମୋ ନାଁ ହେଉଛି ଦେବମିତ୍ରା, ମୁଁ ମହାରାଷ୍ଟ୍ରରୁ ଆସିଛି। ଆଉ ଏଠିକି ଆସିଲା ପରେ ମୋତେ ଲାଗୁଛି ମୋର ସବୁ ଦୁଃଖ ଦୂର ହେଇଯିବ। ଆଉ ଏଠି ମୋର ଚିଠା ବି ହେଇଯାଇଛି, ଆଉ ଗୁରୁଜୀ ବି ବହୁତ ଭଲ। ଆଉ ମୋର ଯେଉଁ ଅସୁବିଧା ଅଛି, ମୋତେ ଲାଗୁଛି ଏଠିକି ଆସିଲା ପରେ ଗୁରୁଜୀଙ୍କ ପାଇଁ ସବୁକିଛି ଠିକ୍ ହେଇଯିବ। ଆଗରୁ ମୋ ଦେହ ବହୁତ ଖରାପ ହେଉଥିଲା, ସେଥିପାଇଁ ମୋତେ ଗୋଟେ ସାଙ୍ଗ କହିଲା କି ଏଠିକି ଆସିବା ପାଇଁ। ମୁଁ ବି ୟୁଟ୍ୟୁବ୍ ଆଉ ଇନଷ୍ଟାରେ ଦେଖିଥିଲି ବାବାଙ୍କର ଭିଡ଼ିଓ। ତାପରେ ମୁଁ ଏଠି ଆସି ପହଞ୍ଚିଲି, ଅର୍ଜି ଲଗେଇଲି, ତାପରେ ମୋର ଚିଠା ହେଇଗଲା। ଖୁସି ଲାଗୁଛି ମୋତେ। ଆଉ ଏଠିକି ଆସିଲା ପରେ ମାତଙ୍ଗୀଙ୍କର ମନ୍ଦିରରେ ବହୁତ ଭଲ ଲାଗୁଛି ମୋତେ। ମୁଁ ଆଗରୁ ଶୁଣିଥିଲି, ଲୋକମାନେ କହିଥିଲେ କି ଏଠିକି ଆସିଲା ପରେ ସବୁ ଦୁଃଖ ଦୂର ହେଇଯାଏ, ଆଉ ମୁଁ ଭାବୁଛି ମୋର ବି ଦୁଃଖ ଦୂର ହେଇଯିବ। ଆଉ ମୁଁ ଭାବୁଛି ଏଠିକି ସମସ୍ତେ ଆସିବା ଦରକାର, ଆଉ ବାବାଙ୍କର ଆଶୀର୍ବାଦରୁ ସମସ୍ତେ ଭଲ ବି ହେଇଯିବେ। ଜୟ ମା ମାତଙ୍ଗୀ।